ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ଟେକ୍। ଆଜି ଆମେ କଥା ହେବା ଡିଜିଟାଲ ଜନଗଣନା ବିଷୟରେ। ଡିଜିଟାଲ ଜନଗଣନା କ'ଣ, ସର୍ବପ୍ରଥମେ ଆମେ ଜାଣିବା। ଡିଜିଟାଲ ଜନଗଣନା ମାନେ ହେଉଛି ଲୋକଙ୍କର ସମସ୍ତଙ୍କର ତଥ୍ୟକୁ ଡିଜିଟାଲ ଭାବେ ସଂଗ୍ରହ କରିବା। ପୂର୍ବରୁ ଜନଗଣନା କାଗଜରେ ହଉଥିଲା, କିନ୍ତୁ ଏବେ ସରକାର ମୋବାଇଲ ଓ କମ୍ପ୍ୟୁଟର ଦ୍ୱାରା ତଥ୍ୟ ନେଉଛନ୍ତି। ଡିଜିଟାଲ ଜନଗଣନା କାହିଁକି ଦରକାର ହେଉଛି? ଦେଶର ଲୋକ ସଂଖ୍ୟା ଜାଣିବା ପାଇଁ, ଯୋଜନା ଠିକ ଭାବରେ ଚାଲୁଛି କି ନାହିଁ ଜାଣିବା ପାଇଁ, ଗରିବ ଓ ଆବଶ୍ୟକତା ଲୋକଙ୍କୁ ସହାୟତା ଦେବା ପାଇଁ। ଏହାଦ୍ୱାରା ସରକାର ଆଉ କେଉଁଠି ରାସ୍ତା, ସ୍କୁଲ, ହସ୍ପିଟାଲ ଦରକାର ଆଉ କେଉଁ ଚାକିରି ସୁଯୋଗ ଦେବା ଉଚିତ, ସବୁ ନିଷ୍ପତ୍ତି ସହଜରେ ନେଇପାରିବେ। ସେଥିପାଇଁ ଡିଜିଟାଲ ଜନଗଣନା ଆବଶ୍ୟକ ରହିଛି। ଡିଜିଟାଲ ଜନଗଣନା କେମିତି ହୁଏ? ସରକାରୀ କର୍ମଚାରୀ ଘରେ ଘରେ ଯାଆନ୍ତି ଆଉ ସେମାନେ ମୋବାଇଲ ଆପ୍ ଦ୍ୱାରା ତଥ୍ୟ ନେଇଯାଆନ୍ତି। ଆପଣମାନଙ୍କର ନାମ, ବୟସ, ଶିକ୍ଷା, କାମ ଇତ୍ୟାଦି ନିଅନ୍ତି। କେତେକ ସମୟରେ ଆପଣ ନିଜେ ଅନଲାଇନରେ ମଧ୍ୟ ତଥ୍ୟ ପାଇପାରିବେ। ତ ଡିଜିଟାଲ ଜନଗଣନାର ଲାଭ କଣ ବନ୍ଧୁମାନେ? ସମୟ ବଞ୍ଚିଯାଏ, ତଥ୍ୟ ଭୁଲ କମ ହୁଏ, ଶୀଘ୍ର ରିପୋର୍ଟ ତିଆରି ହୁଏ, ସବୁ କିଛି ସୁରକ୍ଷିତ ରହେ। ଆପଣଙ୍କର ଦାୟିତ୍ୱ ଏଥିରେ କଣ ରହିବ? ସଠିକ ତଥ୍ୟ ଦିଅନ୍ତୁ, କର୍ମଚାରୀଙ୍କୁ ସହଯୋଗ କରନ୍ତୁ, ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ଆପଣଙ୍କର ତଥ୍ୟ ସରକାରଙ୍କର ସୁରକ୍ଷିତ ରଖନ୍ତି, କୌଣସି ଭୟ ରଖିବା ଦରକାର ନାହିଁ। ତେଣୁ ବନ୍ଧୁମାନେ, ଡିଜିଟାଲ ଜନଗଣନା ହେଉଛି ଏକ ଆଧୁନିକ ପ୍ରକ୍ରିୟା, ଯାହା ଦେଶର ଉନ୍ନତି ପାଇଁ ବହୁତ ଦରକାର ହେଇଥାଏ। ତେଣୁକରି ଏବେ ଆମେ ଜାଣିବା ଯେ କେମିତି ଭାବରେ ଆପଣ ନିଜେ ଆପଣଙ୍କ ମୋବାଇଲ ଫୋନରେ ଆପଣ ନିଜେ ଜନଗଣନା କରିପାରିବେ। ଘରେ ବସି ଅନଲାଇନରେ ଡିଜିଟାଲ ଜନଗଣନା କେମିତି ଆପଣ କରିବେ, ଆସନ୍ତୁ ଏବେ ଷ୍ଟେପ୍ ବାଇ ଷ୍ଟେପରେ ଜାଣିବା। ପ୍ରଥମେ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରରେ ବ୍ରାଉଜର ଖୋଲନ୍ତୁ। ତାପରେ ସେନ୍ସସ୍ ଅଫିସିଆଲ ୱେବସାଇଟକୁ ଆପଣ ଯାଆନ୍ତୁ, ଯୋଉଟା କି censusindia.gov. ଆପଣ ଏଇ ୱେବସାଇଟକୁ ଗଲା ପରେ, ୱେବସାଇଟ ଖୋଲିବା ପରେ ଆପଣ ସେଲ୍ଫ ଏନୁମରେସନ କିମ୍ବା ସେଲ୍ଫ ରେଜିଷ୍ଟ୍ରେସନ ଅପସନ ଆପଣ ଦେଖିବେ, ସେଠାରେ ଆପଣ କ୍ଲିକ୍ କରିନିଅନ୍ତୁ। ନୂତନ ୟୁଜର ହେଲେ, ମାନେ ନୂଆ ଆପଣ ୟୁଜର ଯଦି ଅଛନ୍ତି, ତାହେଲେ ପ୍ରଥମେ ଆପଣ ରେଜିଷ୍ଟର କରିବା ପାଇଁ ହେଲେ
ସର୍ବପ୍ରଥମେ ଆପଣ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିନେବେ। ତାପରେ ଆପଣ ଏଠାରେ ଦେଖାଯାଉଥିବା କ୍ୟାପଚାକୁ ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିଦେବେ।
ଭେରିଫାଏ ଅପସନରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର କିଛି ଇନଫର୍ମେସନ୍ ଶୋ କରିବ। ତାକୁ ପଢ଼ିକି ସିମ୍ପଲ୍ ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ସେଠାରେ ଆପଣ କ'ଣ କରିବେ ନା ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆପଣ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଏଥିରେ ଆପଣ ଷ୍ଟେଟ୍ ଅଲରେଡ଼ି ଲେଖିଦେଇଛନ୍ତି। ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବର କିଏ ହେଡ଼୍ ଅଛନ୍ତି, ତାର ଡିଟେଲ୍ସ ଆଉ କିଛିଟା ଆପଣଙ୍କର ଇନଫର୍ମେସନ୍ ଦେଇକି ଆପଣଙ୍କର ମୋବାଇଲ୍ ନମ୍ବର, ତାପରେ ଆପଣଙ୍କର ଇମେଲ୍ ଆଇଡି ଆପଣ ଲେଖି ସାରିଲା ପରେ ଭେରିଫାଇ ଆଣ୍ଡ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଥିରେ ଆପଣଙ୍କୁ ଓଟିପି ଗୋଟେ ଜେନେରେଟେଡ଼ ହେବ। ଯେଉଁ ଓଟିପିଟା ଆପଣଙ୍କ ମୋବାଇଲ୍ ନମ୍ବରରେ ଯିବ, ଯେଉଁ ମୋବାଇଲ୍ ନମ୍ବରଟି ଆପଣ ଦେଇଛନ୍ତି, ସେ ଓଟିପିଟିକୁ ଏଠାରେ ଆପଣ ଏଣ୍ଟର କରିନେବେ। ଓଟିପି ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। 1ରୁ ଆପଣଙ୍କର 6ଟା ଆପଣଙ୍କର ଟୋଟାଲ୍ ଆପଣଙ୍କ ପେଜ୍ ଆପଣଙ୍କୁ ଗୋଟେ ପରେ ଗୋଟେ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ କମ୍ପ୍ଲିଟଲି ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିଜେ ଭରିକି ଦେଖେଇଛି ମୋର ଡିଟେଲ୍ସ ଇନଫର୍ମେସନ୍ ନିଜର। ସେଇ ଅନୁସାରେ ଆପଣଙ୍କର କ'ଣ କ'ଣ ଅଛି, ସେଇ ଅନୁସାରେ ଆପଣ ନିଜେ ଭରିକି ଆପଣ ଦେଖିପାରିବେ। ଆପଣ ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଚେକ୍ ଜଣେଇଛି କିପରି ଭାବରେ ଆପଣ କେଉଁ ଜାଗାରେ କ'ଣ ଭରିବେ, ଆପଣଙ୍କର ଘର କେମିତି ଅଛି ଡିଟେଲ୍ସ, ଆପଣଙ୍କର ଘରେ କେତେ ଜଣ ଲୋକ ରହୁଛନ୍ତି, ଆପଣଙ୍କର ଫ୍ୟାମିଲି ଡିଟେଲ୍ସ, ଆପଣଙ୍କର କାର୍ ଅଛି କି ମୋଟରସାଇକେଲ ଅଛି, ଏଭ୍ରିଥିଙ୍ଗ ସବୁ ଗୋଟେ ପରେ ଗୋଟେ ଆପଣ ଏଠୁ ସିଲେକ୍ସନ୍ କରିକି ଲାଷ୍ଟ ଫାଇନାଲ୍ ଆପଣ ସବମିଟ୍ କରିବେ। ତ ଏବେ ଭିଡ଼ିଓଟା କମ୍ପ୍ଲିଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ନିଶ୍ଚୟ ଜାଣିପାରିବେ।